ଶାମ୍ବ ଦଶମୀ ଉପଲକ୍ଷେ ତିଆରି କରିବା ବୁଢ଼ା ଚକୁଳି। ଦେଖିବା ବୁଢ଼ା ଚକୁଳି କେମିତି ହୁଏ। ବୁଢ଼ା ଚକୁଳି ପାଇଁ କ'ଣ ଦରକାର, ପ୍ରଥମେ ଆସନ୍ତୁ ଦେଖିନେବା।
ଗୋଟେ ଗିନା ବଡ଼ ମୁଗରେ 2 ଗିନା ଅରୁଆ ଚାଉଳ ମୁଁ ପାଣିରେ ଭିଜେଇ ଦେଇଛି।
ପ୍ରଥମେ ଏହାକୁ ଆମେ ଭଲକି ଧୋଇ ନେବା। ପୁରା ବୁଡ଼ିଲା ଭଳି ପାଣି ଏହା ଦେହରେ ଦେଇଦେବା। ଆକୁ ଆମେ 6 ଘଣ୍ଟା ପାଇଁ ରଖିଦେବା। ବର୍ତ୍ତମାନ 6 ଘଣ୍ଟା ହୋଇଗଲା, ଆମେ ଏହାକୁ ଭଲ ଭାବରେ ଧୋଇ ବାଟି ନେବା। ଯେମିତି ପାଣିଆ ନ ହୁଏ, ଆକୁ ଛାଣିକି ଦେବେ। ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଅଳ୍ପ ପାଣି ଦେବେ। ଦେଖିବା ସୋଦୁଅ ଠିକ୍ ହେଇଛି ନା ନାହିଁ। ଯଦି ଟାଣ ଥିବ, ଆଉ ଟିକେ ପାଣି ଦେଇକି ବାଟି ନେବା। ମୋ ବେଟର ବର୍ତ୍ତମାନ ଠିକ୍ ଅଛି ପିଠା ପାଇଁ। ଏଇ ଟାଇପ୍ର ହିଁ ରଖିବେ। ବର୍ତ୍ତମାନ ସୋଦୁଅକୁ ମୁଁ 2 ଘଣ୍ଟା ରଖିଦେଇଛି। ସୋଦୁଅଟା ମୋର ପିଠା ପାଇଁ ଠିକ୍ଠାକ୍ ହେଇଯାଇଛି। ବର୍ତ୍ତମାନ ମୁଁ ବୁଢ଼ା ଚକୁଳି ପାଇଁ ପୁର ତିଆରି କରୁଛି। କ'ଣ କ'ଣ ଦରକାର ଦେଖି ନିଅନ୍ତୁ। ଗୋଟେ ନଡ଼ିଆ କୋରେଇକି ରଖିଛି। ଗୋଟେ ନଡ଼ିଆରେ 100 ଗ୍ରାମ ଛେନା ରଖିଛି। ଆପଣଙ୍କୁ ଯେତିକି ମିଠା ପସନ୍ଦ, ଆପଣ ସେଇ ଅନୁସାରେ ଗୁଡ଼ ଦେବେ। ମୋତେ ଯେହେତୁ ମିଠା ଭଲ ଲାଗେ, ମୁଁ ଟିକେ ଅଧିକା ଗୁଡ଼ ଦେଇଛି। ତା ସାଙ୍ଗରେ ଅଦା ଟିକେ ଗୁଣ୍ଡ ଗୁଣ୍ଡ କରି ଦେଇଦେବେ। ଅଦାର ସ୍ୱାଦ ଭଲ ରୁହେ, ନିଶ୍ଚୟ ଅଦା ଦେବେ। ଗୁଜୁରାତି ଗୁଣ୍ଡ ଦେବେ, ମରିଚ ଗୁଣ୍ଡ ଦେବେ। ଆକୁ ଭଲ ଭାବେ ଚକଟି ଦେବେ। ପ୍ରସ୍ତୁତ ହେଇଗଲା ପୁର। ସ୍ୱାଦ ଅନୁସାରେ ଲୁଣ ପକେଇକି ଭଲ ଭାବରେ ଘାଣ୍ଟି ନେବେ। 5 ମିନିଟ୍ ଖଣ୍ଡେ ଭଲ ଭାବରେ ଘାଣ୍ଟି ନେବେ। ଏବେ ଆମର ବେଟର ରେଡ଼ି ହେଇଗଲା। ବର୍ତ୍ତମାନ ଘିଅ ପକେଇବା। ଆପଣଙ୍କୁ ଯଦି ଘିଅ ପସନ୍ଦ ନ ଲାଗେ, ରିଫାଇନରେ ବି କରିପାରିବେ। ଯେହେତୁ ଘିଅ ଭଲ ବାସ୍ନା ହୁଏ, ମୁଁ ଘିଅରେ କରୁଛି। ମଝିରେ ଆମେ ପୁର ଦେଇଦେବା। ପୁରକୁ ଟିକେ ଆସ୍ତେ ଆସ୍ତେ ଚାପିଦେବା। ଗ୍ୟାସ୍ ଚୁଲାକୁ ସିମ୍ରେ ରଖିବେ। ଆଉ ଉପରେ ଆଉ 2-3 ଡଙ୍କି ସୋଦୁଅ ଦେଇଦେବା ପୁର ଉପରେ। ପୁର ଉପରେ ସୋଦୁଅ ଦେଇ ଭଲ ଭାବରେ ସାଇଜ୍ କରିନେବେ। ଗ୍ୟାସ୍ ସିମ୍ କରି ଘୋଡ଼େଇ ଦେବା। ବର୍ତ୍ତମାନ 20 ମିନିଟ୍ ହେଇଗଲାଣି, ଦେଖିନେବା ସିଝିଲାଣି କି ନାହିଁ। ପିଠାଟା ଆମର ସିଝିଗଲାଣି। ବର୍ତ୍ତମାନ ପ୍ରସ୍ତୁତି ହେଇଗଲା ଆମର ବୁଢ଼ା ଚକୁଳି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ବି ଶାମ୍ବ ଦଶମୀ ପାଇଁ ବୁଢ଼ା ଚକୁଳି ଏମିତି ନିଶ୍ଚୟ ବନାନ୍ତୁ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲ କବିତା ଶୁଦ୍ଧ ହାଣ୍ଡିଶାଳକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।